Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ସିମ୍ପଲ ଗୋଟେ ହାତ କଟିଙ୍ଗରୁ ଦୁଇ ପ୍ରକାର ପଫ୍ ହ୍ୟାଣ୍ଡ ଆମେ କିପରି ସହଜରେ କଟିଂ କରିପାରିବା, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନ କରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସିମ୍ପଲ ହାତ କଟିଂ କରିଛି ପେପରରେ। ଏଇ ହାତରୁ ମୁଁ ଦୁଇ ପ୍ରକାର ଆପଣଙ୍କୁ ପଫ୍ ହାତ କଟିଂ କରି ଦେଖେଇବି। ତ ଚାଲନ୍ତୁ, କେମିତି କଟିଂ କରାଯାଏ ତାହା ଆଜି ଆମେ ଭିଡ଼ିଓରେ ଶିଖିବା। ତ ମୁଁ ଯେତେ ଆପଣଙ୍କର ହାତର ଲେନ୍ଥ ଆପଣ ନେବାକୁ ଚାହୁଁଥିବେ, ସେତିକି ଲେନ୍ଥ ଆପଣ ନେବେ। ତ ମୁଁ ନେବି ହାତର ଲେନ୍ଥ 12 ଇଞ୍ଚ। 12 ଇଞ୍ଚ ନେଲା ପରେ ମୁଁ ଗୋଟେ 12 ଇଞ୍ଚ ଦାଗ ଦେଇଦେବି ଏବଂ ସିଧା ଲାଇନଟେ ଟାଣିଦେବି। ହାତ ମଉରି ପାଇଁ ମୁଁ ଦାଗ ଦେବି 4.5 ଇଞ୍ଚରେ। ଆପଣଙ୍କ ହାତ ମଉରି ଯେତେ ଥିବ, ଆପଣ ସେତିକି ନେବେ। 1.5 ଇଞ୍ଚର ଦାଗ ଦେବି ସିଲେଇ ମାର୍ଜିନ ପାଇଁ, କାରଣ ମୁଁ ପେପର ଯେଉଁ ମୁଁ କଟିଂ କରିଛି, ସେଥିରେ ବି ମୁଁ 1.5 ଇଞ୍ଚ ନେଇଛି ସିଲେଇ ମାର୍ଜିନ। ଏବେ ପେପରଟିକୁ ମୁଁ ରଖିଦେବି, ଏପରି ଭାବରେ ରଖିବି ଏବଂ ହାତର ରାଉଣ୍ଡ ସେପ୍ଟିକୁ ମୁଁ ଡ୍ର କରିଦେବି। ଫିଟିଂର ଦାଗଟିକୁ ମଧ୍ୟ ମୁଁ ଦେଇଦେବି। ଏବେ ଯେଉଁ ଫିଟିଂ ଦାଗଟି ଦେଲି ଉପରେ, ସେଇ ଫିଟିଂ ଦାଗ ସାଥିରେ ମଉଳି ଦାଗଟିକୁ ମିଶେଇ ସିଧା ଲାଇନଟେ ଟାଣିଦେବି। ବାହାର ପଟେ ମୁଁ 1.5 1.5 ଇଞ୍ଚରେ ଯେଉଁ ସିଲେଇ ମାର୍ଜିନ ପାଇଁ ଦାଗ ଦେଇଛି, ସେଇ ଦାଗ ଦୁଇଟାକୁ ମିଶେଇ ମୁଁ ସିଧା ଲାଇନଟେ ଟାଣିଦେବି। ଉପର ପଟେ ପପ୍ ପାଇଁ ମୁଁ 5 ଇଞ୍ଚ ଏକ୍ସଟ୍ରା ନେବି। ନେଇ ସାରିଲା ପରେ ମୁଁ ଚଉଡ଼ା ନେବି ତାର 3.5 ଇଞ୍ଚ। ତଳ ପଟେ ମଧ୍ୟ ମୁଁ 3.5 ଇଞ୍ଚରେ ମାର୍କ କରିଦେବି। ଏବେ ଦୁଇଟା ମାର୍କକୁ ମିଶେଇ ମୁଁ ସିଧା ଲାଇନଟେ ଟାଣିଦେବି। ଏବେ ରାଉଣ୍ଡ ସେପ୍ ଦେଇକିରି ତଳ ରାଉଣ୍ଡ ସାଥିରେ ମିଶେଇ ଦେବି। ଏବେ ମୁଁ କଟିଂ କରିଦେବି। 3.5 ଇଞ୍ଚରେ ଯେଉଁ ମୁଁ ଲାଇନଟେ ଟାଣିଛି, ସେଇଠି ମୁଁ ଟିକେ କଟିଂ କରିଦେବି, କାରଣ ଆମକୁ ଏତିକି ଯାଏ ଆମକୁ କୁଞ୍ଚ ହବ। ଦେଖନ୍ତୁ, କଟିଂ ହେଇଗଲା ପରେ ଆମର ଦି ପଟରେ ଆମର କଟିଂ ଦାଗ ହେଇଗଲା। ତ ଆମର ଏଇ ପଟୁ ଏଥିରୁ ଏତି ପଦ କୁଞ୍ଚ ହବ। ସେଣ୍ଟରରେ ବି ମୁଁ ଟିକେ କଟିଂ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲମ୍ବାରେ ପଫ୍ ହାତ କଟିଂ ହେଇଗଲା। ଏବେ ଆମେ ଛୋଟ ପଫ୍ ହାତ କଟିଂ କିପରି କରାଯାଏ ତାହା ଶିଖିବା। କପଡ଼ା ଉପରେ ପେପରରେ କଟିଂ କରିଥିବା ହାତଟିକୁ ରଖିବି, ଏଭଳି ଭାବେ ରଖିବି ଏବଂ ଏପଟେ ଯେତେ ଏକ୍ସଟ୍ରା ଅଛି କପଡ଼ା, ସେଥିରେ ମୁଁ ଦାଗ ଦେଇଦେବି। ଏବେ ଦାଗ ଦେଲା ପରେ ହାତର ଯେମିତି ଡ୍ର ଅଛି, ସେମିତି ମୁଁ ହାତର ଡ୍ରଟା କରିଦେବି। ଏବେ ହାତଟିକୁ ଉଠେଇଦେବି। ଉଠେଇ ସାରିଲା ପରେ ଏବେ ଏପଟେ ଯେଉଁ ଏକ୍ସଟ୍ରା କପଡ଼ା, ତାକୁ ମୁଁ ରାଉଣ୍ଡ ସେପ୍ ଦେଇକି ମିଶେଇ ଦେବି। ଏବେ ମୁଁ ଡ୍ର ହେଇଗଲା ପରେ ହାତଟିକୁ କଟିଂ କରିଦେବି। ତ ସିଧା ଲାଇନଟା ମୁଁ ଟାଣିଛି ଏକ୍ସଟ୍ରା, ସେଠି ମୁଁ ଟିକେ କଟିଂ କରିଦେବି। ଏବଂ ସେଣ୍ଟରରେ ମଧ୍ୟ ଟିକେ କଟିଂ କରିଦେବି। ତ ଦେଖନ୍ତୁ, ଆମର ଏଇଠୁ ଏତେ ଯାଏ ଆମର କଟିଂ ହେଇଛି, ସେତେ ଦୂର ଯାଏ ଆମର କୁଞ୍ଚ ହବ। ତ ଦେଖିଲେ ତ ଫ୍ରେଣ୍ଡସ୍, ଗୋଟେ ସିମ୍ପଲ ଛୋଟ ହାତରୁ ଆମର ଦିଟା ପଫ୍ ହାତ କିପରି ଅତି ସହଜରେ କଟିଂ ହେଇପାରିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଥିରେ ଦେଖା ହବ।